ସୀମାରେ ସକ୍ରିୟ ସ୍ଲିପର ସେଲ୍, ଆସିଲା ସାଂଘାତିକ ଗୁଇନ୍ଦା ତଥ୍ୟ। ଆଉ ଏକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଆତଙ୍କୀ। ଜମ୍ମୁ କାଶ୍ମୀର 48ଟି ପର୍ଯ୍ୟଟନ ସ୍ଥଳୀରେ ଲାଗିଲା କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଚିଠି। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଲେ ଅନୁରୋଧ। ସ୍ୱତନ୍ତ୍ର ଅଧିବେଶନ ଜରିଆରେ ଶାସକ ବିରୋଧୀ ମିଳିତ ଭାବେ ଦେଶ ସଙ୍କଟ ଉପରେ ଆଲୋଚନା ଜରୁରୀ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ମୋଦି ସରକାରଙ୍କ ପ୍ରସ୍ତୁତି ଦେଖି ଭୟଭୀତ ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ ଭୟରେ ପିଓକେରେ ରାଡାର ମୁତୟନ କଲା ପଡ଼ୋଶୀ। ଏପଟେ ତିନି ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ବିଜେପି ନେତାଙ୍କୁ ଚିହ୍ନି ପାରିଲେନି ପୋଲିସ। ଷ୍ଟେଜରୁ ବାହାର କରିଦେବାରୁ ପୋଲିସ ଅଧିକାରୀଙ୍କୁ ଡାକି କ୍ଷମା ମଗାଇଲେ ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ ପୁଅ। ଗଣମାଧ୍ୟମରେ କ୍ଷମା ମାଗିବା ଭିଡିଓ ଭାଇରାଲ। ତାଳଚେର ଓଆଇଏସ୍ଏଫ୍ ପୋଲିସ ଗାଡ଼ି ଧକ୍କାରେ ଯୁବକ ମୃତ। ପରିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ଗୁରୁଦ୍ୱାର ଅଞ୍ଚଳର ସୁଶାନ୍ତ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ସ୍ତ୍ରୀ ସହ ବଚସା ପରେ ଗଛରେ ଝୁଲି ପଡ଼ିଲେ ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କୁସୁମ ମଣ୍ଡେଇ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ବିରୋଧରେ ଥାନାକୁ ଯିବାରୁ ସ୍ୱାମୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଦିଗପହଣ୍ଡିରେ ଯୁବକଙ୍କୁ ଗଳାକାଟି ହତ୍ୟା ଅଭିଯୋଗ। ରାସ୍ତାକଡ଼ରେ ପଡ଼ିଛି ମୃତଦେହ। ସେପଟେ ଭୁବନେଶ୍ୱର ବରମୁଣ୍ଡାରେ ପ୍ରେମ ପାଇଁ ଜୀବନ ହାରିବା ଅଭିଯୋଗ।